ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ହାଇଦ୍ରାବାଦ ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟକୁ ଢିଙ୍କିଆ ଗ୍ରାମବାସୀଙ୍କ ବିରୋଧ। ଢିଙ୍କିଆ ଗ୍ରାମର ଠାକୁରାଣୀ ଜମିରେ ପାଇପ୍ ପକାଇବା କାର୍ଯ୍ୟକୁ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ। ବିରୋଧ ଯୋଗୁଁ ପାଇପ୍ ଲାଇନ୍ କାର୍ଯ୍ୟ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ। ଆଜି ସକାଳ ପ୍ରାୟ 11ଟା ସମୟରେ ଗ୍ରାମବାସୀଙ୍କ ଅଗୋଚରରେ ପୋଲିସ ପ୍ରଶାସନ ସହାୟତାରେ ଗ୍ରାମବାସୀଙ୍କ ମା ଫୁଲଖାଇ ଠାକୁରାଣୀ ଜମିରେ ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରାଯାଇଥିଲା। ଗ୍ରାମର ଠାକୁରାଣୀ ଜମିରେ ପାଇପ୍ ପକାଇବା ଦେଖି କିଛି ମହିଳା ପ୍ରଥମେ ବିରୋଧ କରିଥିଲେ। ପାଇପ୍ କାର୍ଯ୍ୟ କରୁଥିବା ମେସିନ୍ ଘଟଣାସ୍ଥଳରୁ ହଟିଯାଇଥିଲା। ପରେ କିଛି ପୋଲିସ ସହାୟତାରେ ମେସିନ୍ ଘଟଣାସ୍ଥଳରେ ଆସିଥିଲା। ପରେ ମହିଳାମାନେ ଏକତ୍ରିତ ହୋଇ ବିରୋଧ କରିବାରୁ କାମ ବନ୍ଦ ରହିଛି। ଗ୍ରାମବାସୀ କହିବା କଥା, ଆମର ଚାରି ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କାମ କରେଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ବିରୋଧ ସ୍ଥଳରେ ଅନୁପମା ବିଶ୍ୱାଳ, ଶାନ୍ତି ଦାସ, ବଲୁରୀ ଦାସ, ଶାନ୍ତି ସେଠୀ, ଲତିକା ପରିଡ଼ା, ନିତ୍ୟାନନ୍ଦ ସ୍ୱାଇଁ, ଅକ୍ଷୟ ବେଉରା, ଦେବେନ୍ଦ୍ର ସ୍ୱାଇଁ, ନିର୍ଭୟ ସାମନ୍ତରାୟ, ଅକ୍ଷୟ ଦାସ, ଦେବଦତ୍ତ ସ୍ୱାଇଁ, ବିବେକ ସ୍ୱାଇଁ, ଜଗବନ୍ଧୁ ଦାସ, ନୃସିଂହ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ପାଇପ୍ ଲାଇନ୍ ଯେଉଁ ନେଇଛି, ପ୍ରଶାସନ ସହିତ ଆମେ ଚାରିଟା ଦାବି ରଖିଥିଲୁ। ବିଗତ ଦିନରେ ଯେଉଁ ଆଲୋଚନା ହେଇଥିଲା, ଚାରିଟା ଆମର ଆଡ଼ିସନାଲ୍ ଏସ୍ପି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇ ଚାରିଟା ଦାବି ରହିଥିଲା। ତେଣୁ ସେ ଦାବି ପୂରଣ କରିଥିଲେ, ପାଇପ୍ ଲାଇନ୍ ନେବ ବୋଲି ଆମ ସହିତ କଥା ହେଇଥିଲେ। କିନ୍ତୁ ଆଜି ହଠାତ୍ ବିନା ଆଲୋଚନାରେ ପୋଲିସ ପ୍ରଶାସନକୁ ଧରିକିରି ଆସି ପାଇପ୍ ଲାଇନ୍ କାମ ଆରମ୍ଭ କରିଛନ୍ତି। ତେଣୁ ଯେହେତୁ ଆମ ସହିତ ସେ କିଛି ଆଲୋଚନା ନ କରିକିରି ତାଙ୍କ ପାଇପ୍ ଲାଇନ୍ କାମ ଆରମ୍ଭ କରିଛନ୍ତି, ତେଣୁ ଆମେ ଆକୁ ଆଜି ବିରୋଧ କରିଛୁ। ଆମର ମାଆମାନେ ଏବଂ ପିଲାମାନେ, ଆପଣ ବିଶ୍ୱାସ କରିପାରିବେନି, ଆମର ଯେଉଁ ଏକତା, ଘଣ୍ଟା ବାଜିଲା ପରେ ମାଆମାନଙ୍କ ରୋଷେଇବାସ ଛାଡ଼ିକିରି ପିଲାଙ୍କୁ ଆଣିକିରି ସେଠି ପହଞ୍ଚିଛନ୍ତି। ଏବଂ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଜି ଏଇଠି ଜାରି ରହିଲା। ବିନା ଆଲୋଚନାରେ ପ୍ରଶାସନ ଯେଉଁ ଆମ ସହିତ ଲୁଚକାଳି ଖେଳ ଖେଳିଛି, ସେଇଟାର କେମିତି ଅନ୍ତ ଘଟିବ, ଆମେ ସେଇଟାକୁ ଆଜି ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ।